ତମେ 8 ବର୍ଷରେ ଆପଏଣ୍ଟମେଣ୍ଟ ଦେଇପାରିଲନି ଲକ୍ଷେ ଲୋକକୁ, ତମେ ଦେଢ଼ ବର୍ଷରେ 10 ଲକ୍ଷ ଲୋକକୁ ଦେଇଦେବ? ତମକୁ ପଚାରିଲେ କହୁଛ ପକୋଡ଼ି ଛାଣିବା ବି ଗୋଟେ ନିଯୁକ୍ତି, ଶାଗ ପୋତିଆ ବି ନିଯୁକ୍ତି, ଚପଲ ପଲିସ କରିବା ବି ନିଯୁକ୍ତି, ହ୍ୱାଇଟ୍ ୱାସିଂ କରିବା ନିଯୁକ୍ତି, ଏ ଓଳେଇବା ନିଯୁକ୍ତି। ଲଜ୍ଜା, ଲଜ୍ଜା। ଏ ପ୍ରହସନ କରନି ଭୋଟ ମୁଣ୍ଡ ଉପରେ। ରାହୁଲ ଗାନ୍ଧୀକି ବାରମ୍ବାର ଇଡି ଜରିଆରେ ପରଦିନ ଘେରାଉ କଲ, ସାରା ଭାରତ ବର୍ଷର ଲୋକ ପ୍ରୋଟେଷ୍ଟ କଲେ, 9 ଘଣ୍ଟା ଜେରା କଲ। କାଲି ସାରା ଭାରତରେ ଘେରାଉ କଲେ, କାଲି 8 ଘଣ୍ଟା କଲ, ଆଜି ଫେରେ ଡାକିଛ କଂଗ୍ରେସ ଦଳକୁ ବଦନାମ କରିବା ପାଇଁ। ଅଏ ନରେନ୍ଦ୍ର ମୋଦି, ତମ ବାପା ନିଜେ ଚା ବିକ୍ରି କରୁଥିଲେ, ତମେ ତାଙ୍କ ସାଥିରେ ବିକ୍ରି କରୁଥିଲ, ଏତେ ଦୁଃଖରେ ଥିଲ। ତମ ଭାଗ୍ୟ ଜୋର, ଭାରତର ପ୍ରଧାନମନ୍ତ୍ରୀ ହେଇଗଲ। କି ସୁଖ କରୁଛ ଏ ତମେ? ଦିନକୁ 10 ଥର ଡ୍ରେସ୍ ଚେଞ୍ଜ କରୁଛ, ଡ୍ରେସ୍ ହଳ ଦାମ 30 ଲକ୍ଷ, 40 ଲକ୍ଷ, ଜୋତା ଲକ୍ଷେ ଦେଢ଼ ଲକ୍ଷ। ହଁ।
ବେରୋଜଗାର ସମସ୍ୟା ସମାଧାନରେ ବିଫଳ କି
ଆଏ ଇଏ ଆମର ପଣ୍ଡିତ ଜବାହରଲାଲ ନେହେରୁଙ୍କର ନାତି, ଅଣନାତି ହେଉଛି ରାହୁଲ ଗାନ୍ଧୀ। ତା ଡ୍ରେସ୍, ତା ଚପଲ ସବୁ ବିକ୍ରି କଲେ 2000 ହେବନି? ହଏ ନରେନ୍ଦ୍ର ମୋଦି, କି ସୁଖ କରୁଛ ହେ? ଦିନକୁ ଚଲେଇଛ, 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବ? ଲଜ୍ଜା, ଲଜ୍ଜା। ଥଟ୍ଟା କରିବାକୁ ବାଧ୍ୟ ହେଉଛି ମୁଁ ପ୍ରଧାନମନ୍ତ୍ରୀ ତମକୁ, ତମର ଏ ପ୍ରହସନ ପାଇଁ, ମିଛ ପାଇଁ, ବାହାପିଆ ପାଇଁ ସାରା ପୃଥିବୀରେ ତମେ କଳଙ୍କିତ ହେଇ ଚାଲିଲଣି। ଲଜ୍ଜା।